तिरंगा पताका की, तिरंगा पताका की, ଜାତୀୟ ପତାକା କି, महात्मा गांधी के, महात्मा गांधी के, नेताजी सुभाष चंद्र बोस के, नेताजी सुभाष चंद्र बोस के, पंडित जवाहरलाल नेहरू के, पंडित जवाहरलाल नेहरू के।
ଦୀନମାନସ ଜାଗରଣ ପରିଷଦ ପକ୍ଷରୁ 76ତମ ଗଣତନ୍ତ୍ର ଦିବସ ପାଳିତ ହୋଇଛି। ରେମୁଣା ଗୋଲେଇସ୍ଥିତ ଲକ୍ଷ୍ମୀନାରାୟଣ ଟ୍ରାଭେଲ ନିକଟରେ ପାଳିତ କାର୍ଯ୍ୟକ୍ରମ ଯୁବ ସମାଜସେବୀ ପ୍ରଦୀପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପରିଷଦର ପ୍ରତିଷ୍ଠାତା ତଥା ସମ୍ପାଦକ ମାନସ ରଞ୍ଜନ ରାଉତ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦେଶ ଚଳାଇବା ଲାଗି ଲେଖାଯାଇଥିବା ସମ୍ବିଧାନ ଆଜକୁ 76 ବର୍ଷ ତଳେ କାର୍ଯ୍ୟକାରୀ କରାଯାଇଥିବାରୁ ସେହି ଦିନକୁ ମନେ ପକାଇ ଆଜି ପାଳିତ ହେଉଥିବା ସାଧାରଣତନ୍ତ୍ର ଦିବସ ଆମ ପାଇଁ ଖୁବ୍ ମହତ୍ତ୍ୱପୂର୍ଣ୍ଣ ବୋଲି କହିଥିଲେ। ଅଧ୍ୟକ୍ଷ ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ କଷ୍ଟଲବ୍ଧ ସ୍ୱାଧୀନତା ଓ ସମ୍ବିଧାନ ପ୍ରଣୟନ ପାଇଁ ଯେଉଁ ମହାନ ବ୍ୟକ୍ତିମାନେ ପ୍ରାଣ ଉତ୍ସର୍ଗ କରିଛନ୍ତି, ସେମାନେ ଆଜି ନଥିଲେ ବି ଆମେ ତାଙ୍କ ପ୍ରଦର୍ଶିତ ମାର୍ଗ ଅନୁସରଣ କରି ଜାତି ବର୍ଣ୍ଣ ନିର୍ବିଶେଷରେ ଦେଶକୁ ଆଗେଇ ନେବାକୁ ଆହ୍ୱାନ ଦେଇଥିଲେ। ବୁଦ୍ଧିରାମ ସିଂ, ହୃତିରଞ୍ଜନ ମଣ୍ଡଳ, ଗଜେନ୍ଦ୍ର ଜେନା, ରାଜେଶ ପାତ୍ର, ରବିନାରାୟଣ ସାହୁ, ହେମନ୍ତ ସାହୁ, କୃଷ୍ଣଚନ୍ଦ୍ର ପୁହାଣଙ୍କ ସମେତ ସ୍ଥାନୀୟ ଦୋକାନୀ, ବ୍ୟବସାୟୀ ଓ ଶ୍ରମିକମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
भारत माता की, भारत माता की, भारत।